ଆରମ୍ଭ ହୋଇଛି ବାରଙ୍ଗର ପ୍ରସିଦ୍ଧ ତଥା ଗଣପର୍ବ କାର୍ତ୍ତିକେଶ୍ୱର ପୂଜା। ଲୋକଙ୍କ ଗହଳି ସାଙ୍ଗକୁ ବିଭିନ୍ନ ପ୍ରକାରର ମନୋରଞ୍ଜନର ଦୋକାନ ପସରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବାରଙ୍ଗ ଅଞ୍ଚଳ। କରୋନା ଯୋଗୁଁ 2 ବର୍ଷ ପରେ ଏଥର ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱର ପୂଜା ଜମୁଛି। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ତ୍ତିକେଶ୍ୱର ପୂଜାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି।
2 ବର୍ଷ ବନ୍ଦ ଥିଲା, ନିଶ୍ଚିତ କହିବୁ। ଯେହେତୁ 2 ବର୍ଷ ବନ୍ଦ ଥିଲା, କୌଣସି ପର୍ବ କିମ୍ବା ପର୍ବାଣୀ ପାଳନ ହେଇନି। ଯେହେତୁ ଏ ବର୍ଷ ପୁଣି କଟକଣା କୋହଳ ପାଇଁ ସୁବିଧା ମିଳିଛି, ଫ୍ୟାମିଲି ସହ ଏନ୍ଜୟ କରୁଛୁ ଆଉ।
କାର୍ତ୍ତିକେଶ୍ୱର ପୂଜାକୁ ନେଇ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ। ଧରା ଅବତରଣ କରିଛନ୍ତି ପ୍ରଭୁ ଚିରକୁମାର କାର୍ତ୍ତିକେଶ୍ୱର। ସୁନ୍ଦର ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼, ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ବେଶ ମନଲୋଭା ସାଜିଛି ବାରଙ୍ଗ ଅଞ୍ଚଳ। ନୂଆ ବୋହୂ ପରି ସଜେଇ ହୋଇଛି। ସଞ୍ଜ ନଇଲେ ସୁସଜ୍ଜିତ ଆଲୋକମାଳା ଦେବଲୋକର ଭ୍ରମ ସୃଷ୍ଟି କରୁଛି। ଚଟପଟା ଖାଦ୍ୟର ଦୋକାନ ଆଗରେ ଏବଂ ମୀନା ବଜାରରେ ଲୋକଙ୍କ ଭିଡ଼ ଜମୁଛି। 2 ବର୍ଷ ପରେ କୋଭିଡ କଟକଣା ଉଠିବା ପରେ ଏଥର ଧୁମଧାମରେ ଏହାକୁ ଆୟୋଜନ କରୁଛନ୍ତି ବାରଙ୍ଗବାସୀ।
କଣ୍ଢେଇ ଆଉ ସବୁ ତ କିଣୁଛୁ ଆଉ ଖୁସିରେ ଆଉ।
ଏକୁଟିଆ ଆସିଛନ୍ତି ନା ପରିବାର?
ପରିବାର ଆସିଛି।
ଆଚ୍ଛା, କ'ଣ ଖିଆପିଆ କଲେଣି?
ଚାଟେ, ଗୁପଚୁପ, ଦହି।
ଏଥର ବାରଙ୍ଗ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ସେଥିମଧ୍ୟରୁ ଦାଢ଼ାପାଟଣାରେ ଏକକାଳୀନ 18ରୁ ଉର୍ଦ୍ଧ୍ୱ ମେଢ଼ ରହିଥିବାରୁ ପ୍ରଭୁ କାର୍ତ୍ତିକେୟଙ୍କୁ ଦେଖିବା ପାଇଁ ଏଠାରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଛି। ତା ସହିତ ଗାଁ ମୁଣ୍ଡରେ ପଡ଼ିଥିବା ବିଭିନ୍ନ ପ୍ରକାରର ଦୋଳିରେ ବୁଲି ମଜା ଉଠାଉଛନ୍ତି। ଏହାସହ ପଡ଼ିଥିବା ମୀନା ବଜାରରେ ମଧ୍ୟ ଗହଳି ଲାଗି ରହୁଛି। ବର୍ଷକୁ ଥରେ ସେହି ସୁଯୋଗ ଆସିଥିବାରୁ ହାତଛଡ଼ା କରିବାକୁ ପଛାଉନାହାନ୍ତି ଲୋକେ। ଘରକରଣା ସାମଗ୍ରୀ କିଣିବାକୁ ବି ଭୁଲୁନାହାନ୍ତି। ଗୋଟେ ପଟେ ମେଳା ଓ ଅନ୍ୟପଟେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଦେଖଣାହାରୀଙ୍କ ମନକୁ ବେଶ୍ ମୋହୁଛି। ରାତିରେ ପିଲାଛୁଆ ଧରି ମେଳା ବୁଲିବା ସହ ମଜା ଉଠାଉଛନ୍ତି ଦର୍ଶକ। ବାରଙ୍ଗ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ଶାନ୍ତିଶୃଙ୍ଖଳା ସହ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଅବଭିୟସଲି 2 ବର୍ଷ ମାନେ ହେଇନଥିଲା, ମାନେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ବୁଲିବା ପାଇଁ। ଆଉ ଏଇଟା ଯେହେତୁ ଦାଢ଼ାପାଟଣା ବାରଙ୍ଗର ବହୁତ ଫେମସ୍ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା, ଏ ବର୍ଷ ବି ବହୁତ ସାରା ଭଲ ହେଇଛି। ମେଲୋଡ଼ି ଆଉ ଦୋଳି ଖେଳିକି ଆମେ ଜଷ୍ଟ ଆସିଲୁଣି। ଏବେ ମୀନା ବଜାରରେ ଏଣ୍ଟ୍ରି କରୁଛୁ ଆଉ ମୀନା ବଜାରରେ ଜଷ୍ଟ କିଣାକିଣି କରିବୁ, ଦେନ୍ ଖାଇବୁ, ବୁଲାବୁଲି କରିବୁ।
2 ବର୍ଷ ପରେ ବହୁତ ଖୁସି ଲାଗୁଛି ଏଇଠିକି ଆସିକି। ମାନେ ଆମ ଅଞ୍ଚଳରେ ହେଇନଥିଲା 2 ବର୍ଷ କୋଭିଡ ପାଇଁ, ତ କୋଭିଡ ପରେ ହଉଛି, ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷ ମେଲୋଡି ବି ଆରେଞ୍ଜମେଣ୍ଟ ହେଇଛି, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ବହୁତ ଖୁସି ଅଛି, ଏନ୍ଜୟ ବି କରୁଛୁ।
କିଣାକିଣି କଲେଣି? କ'ଣ ଖିଆପିଆ କଲେଣି?
ନା, କିଛି କିଣାକିଣି କରିନୁ, ଏମିତି ବାସ୍ ବୁଲାବୁଲି ଚାଲିଛି।
ତ ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି ବୁଲିବା ପାଇଁ, କ'ଣ କହିବେ?
ହୋପଫୁଲ ମୁଁ ଭାବୁଛି କି ସମସ୍ତେ ଏନ୍ଜୟ କରିବେ ଆମର ଏଇଥରକର ଆରେଞ୍ଜମେଣ୍ଟ।
ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡ ମୋର ଆକ୍ସେପ୍ଟ କର।
ଚାଲିଛି ଏ ଗାତ ସିଆଣା ହେଇ କାଇ ଦୂରଉଛ ଭୂତ। ତମକୁ ଗାଁ ଦାଣ୍ଡରେ ଛିଡ଼େଇବି ବାହା